ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ତାର ଆଖି। ଏହାର ସୁନ୍ଦରତା ଏବଂ ସ୍ୱତନ୍ତ୍ରତାର ପରିଚୟ ଦେଇଥାଏ। ଆଖି ଦ୍ୱାରା ହିଁ ଆମେ ଏହି ସୁନ୍ଦର ପୃଥିବୀର ରୋମାଞ୍ଚକ ଦୃଶ୍ୟ ଦେଖିବାରେ ସକ୍ଷମ ହୋଇପାରିଥାଉ। ହେଲେ ବର୍ତ୍ତମାନ ଦୁନିଆରେ ସୁସ୍ଥ ଶରୀର ଜୀବନଯାପନ କରିବା ସବୁଠାରୁ କଷ୍ଟକର ବିଷୟ। ଏପରି ସମୟରେ ସବୁଠାରୁ ମୂଲ୍ୟବାନ ଏବଂ ସୁନ୍ଦର ଅଙ୍ଗକୁ ରକ୍ଷା କରିବା ପାଇଁ ମଧ୍ୟ ଅନେକ କିଛି ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ଆଖିକୁ ନେଇ ବହୁତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ଏହିସବୁ ସମସ୍ୟାର ଚିକିତ୍ସା କରିଥାନ୍ତି ଅପଟୋମେଟ୍ରିଷ୍ଟ। ଅପଟୋମେଟ୍ରି ହେଉଛି ଏକ ହେଲ୍ଥ କେୟାର ପ୍ରଫେସନ୍। ଏହା ଗ୍ରୀକ୍ ଶବ୍ଦ ଅପ୍ଟୋସରୁ ଆସିଛି, ଯାହାର ଅର୍ଥ ଚକ୍ଷୁ ଓ ମେଟ୍ରିଆର ଅର୍ଥ ହେଉଛି ପରିମାପକ। ଚକ୍ଷୁଜନିତ ବିଭିନ୍ନ ସମସ୍ୟାର ଚିକିତ୍ସା କରିଥାନ୍ତି ଅପଟୋମେଟ୍ରିଷ୍ଟ। ଯେଉଁମାନଙ୍କୁ ସମୀପ ଦୃଷ୍ଟି, ଦୂରଦୃଷ୍ଟି, ମାୟୋପିଆ, କଲର ବ୍ଲାଇଣ୍ଡନେସ୍ ଆଦି ସମସ୍ୟା ରହିଥାଏ, ସେହିମାନଙ୍କୁ ଏହି ଅପଟୋମେଟ୍ରିଷ୍ଟ ମାନେ ଚିକିତ୍ସିତ କରିଥାନ୍ତି। ଯଦିଓ ଏମାନେ ଚକ୍ଷୁଜନିତ ସବୁ ସମସ୍ୟାର ଚିକିତ୍ସା କରିଥାନ୍ତି, କିନ୍ତୁ ଏମାନେ ଚକ୍ଷୁ ସର୍ଜରୀ କରିନଥାନ୍ତି। ଚକ୍ଷୁଜନିତ ସମସ୍ୟା ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ ଏବଂ କ'ଣ କରିଲେ ଆପଣ ଆପଣଙ୍କ ଚକ୍ଷୁ ସମସ୍ୟାକୁ ଦୂର କରିପାରିବେ, ଏମାନେ ସେହିପାଇଁ ପରାମର୍ଶ ଦେଇଥାନ୍ତି। ଏଥିପାଇଁ ଆବଶ୍ୟକ ହେଉଥିବା ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 2 ବିଜ୍ଞାନରେ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି ରଖିବା ଅନିବାର୍ଯ୍ୟ ଅଟେ। ଏହାପରେ ଅପଥାଲମିକ୍ ଟେକ୍ନୋଲୋଜିରେ ଡିପ୍ଲୋମା ଓ ଡିଗ୍ରୀ କରିଥିବେ। ଏନେଇ ବିଏସ୍ସି ଅପ୍ଟୋମେଟ୍ରିକ୍ କୋର୍ସ ମଧ୍ୟ ରହିଛି। ଏଥିପାଇଁ ଅପ୍ଟୋମେଟ୍ରିଷ୍ଟର ନିଯୁକ୍ତିର ସୁଯୋଗ। ଏଥିରେ ଆପଣ ଭଲ ଟଙ୍କା ଅର୍ଜନ କରିପାରିବେ। ଏହାଛଡ଼ା କୌଣସି ଚକ୍ଷୁ ହସ୍ପିଟାଲ କିମ୍ବା କ୍ଲିନିକରେ ନିଯୁକ୍ତି ମଧ୍ୟ ପାଇପାରିବେ। ଆପଣ ନିଜେ ମଧ୍ୟ କ୍ଲିନିକ୍ ଖୋଲିପାରିବେ। ଏହାଛଡ଼ା ଅପ୍ଟିକାଲ ଲେନ୍ସ ଓ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ମଧ୍ୟ କାମ କରିପାରିବେ। ଏଥିରେ ଆପଣ optometrist, optician, trainee optometrist, customer care association, vision consultant ଆଦି ପଦବୀରେ ନିଯୁକ୍ତି ପାଇପାରିବେ। କିଛି ପ୍ରମୁଖ ସଂସ୍ଥା ଅଛି ଯେଉଁମାନେ ଏହାର ଶିକ୍ଷା ଦେଇଥାନ୍ତି, ଯେମିତିକି Centurion University of Technology and Management, All India Institute of Medical Science, Gandhi Eye Hospital ଆଦି ହସ୍ପିଟାଲରେ ଆପଣ ଏହି ଶିକ୍ଷା ପାଇପାରିବେ। ରୋଜଗାର। ଏହା ରୋଜଗାର ମୁଖ୍ୟତଃ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ଉପରେ ନିର୍ଭରଶୀଳ। ପ୍ରଥମେ ଆପଣ 10ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, କିନ୍ତୁ ଅଭିଜ୍ଞତା ବଢ଼ିଲେ ତାହା ମାସକୁ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ। ସେହିପରି ନିଜସ୍ୱ ଚକ୍ଷୁ କ୍ଲିନିକ୍ ଖୋଲିଲେ ମଧ୍ୟ ବେଶ୍ ଭଲ ରୋଜଗାର କରିପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।